କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଦିନିଆରୀ ଗାଁ ନିକଟସ୍ଥ ପାନିଆଜୋର ପାର ହେଉଥିବା ବେଳେ ବୃଦ୍ଧଙ୍କୁ ଟାଣିନେଲା କୁମ୍ଭୀର। ନିଖୋଜ ବ୍ୟକ୍ତି ହେଉଛନ୍ତି ଇଚ୍ଛାପୁର ଗାଁର ଅଜାମ୍ବର ନାୟକ। ଦିନ 10ଟା 30 ସମୟରେ ଅଜାମ୍ବର ନାୟକ ନିଜର ମଇଁଷି ନେଇ ପାନିଆଜୋର ପାର କରୁଥିଲେ। ମଇଁଷି ପାର କରିସାରିବା ପରେ ନିକଟରେ ସିଙ୍ଗି ଡଙ୍ଗା ଆଣୁଥିବା ସମୟରେ ଛକି ରହିଥିବା କୁମ୍ଭୀର ଝାମ୍ପି ନେଇଥିଲା। ତାଙ୍କ ସାଙ୍ଗରେ ଥିବା ମଇଁଷି ଚରାଇବାକୁ ଯାଉଥିବା ଗାଁର ଜଣେ ଲୋକେ ଦେଖିବା ପରେ ଗାଁ ଲୋକଙ୍କୁ ଖବର ଦେଇଥିଲେ। ସେତେବେଳକୁ କୁମ୍ଭୀର ଅଜାମ୍ବରକୁ ନଦୀ ଭିତରକୁ ନେଇଯାଇଥିଲା। ଅଗ୍ନିଶମ କର୍ମଚାରୀଙ୍କୁ ଖବର ଦିଆଯିବା ପରେ ସେମାନେ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସହାୟତାରେ ଦୁଇଟି ବୋଟରେ ଖୋଜାଖୋଜି ଜାରି ରଖିଥିଲେ ମଧ୍ୟ ବର୍ତ୍ତମାନ ଅଜାମ୍ବରଙ୍କ ପତ୍ତା ମିଳିପାରିନାହିଁ। ସେହିପରି ଘଟଣାସ୍ଥଳରେ ବନ ବିଭାଗ ଓ ସ୍ଥାନୀୟ ତହସିଲଦାର ମଧ୍ୟ ପହଞ୍ଚିଛନ୍ତି। ଅନ୍ୟପଟେ ଅଜାମ୍ବରକୁ କୁମ୍ଭୀର ନେଇଯିବା ଶୁଣି କାନ୍ଦ ବୋବାଳିରେ ଫାଟୁଛି ଗାଁ। କେନ୍ଦ୍ରାପଡ଼ାରୁ ନୁରେଇ ଖାନଙ୍କ ରିପୋର୍ଟ, ବିଶ୍ୱାସ ଟିଭି।
ଯଦି ଆପଣଙ୍କୁ ଆମ ଖବର ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।